ବିଦ୍ୟୁତ ସର୍ଟ ସର୍କିଟରୁ ଲାଗିଲା ନିଆଁ, ଜଳିଗଲା ଦୋକାନ ଗୃହ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମହଣ୍ଡ ହାଟପଦାଠାରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏକ କିରାନା ଦୋକାନରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ, ମହଣ୍ଡ ଗ୍ରାମର ଭିଙ୍ଗୁ ଗଣ୍ଡ ପ୍ରାୟ 5 ଘଣ୍ଟିକା ସମୟରେ ପ୍ରାତଃ ଭ୍ରମଣ ନିମନ୍ତେ ଯାଇଥିବା ସମୟରେ ଭାଇ କୃଷ୍ଣପ୍ରସାଦ ଗଣ୍ଡଙ୍କ ଦୋକାନ ଗୃହରେ ନିଆଁ ଲାଗିଯାଇଥିବା ଦେଖିବାକୁ ପାଇଥିଲେ ଓ ଭାଇ କୃଷ୍ଣଙ୍କୁ ଏନେଇ ଜଣାଇଥିଲେ। ଘଟଣାସ୍ଥଳରେ ଦୋକାନ ମାଲିକ କୃଷ୍ଣପ୍ରସାଦ ଓ ଗ୍ରାମର ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ନିଆଁ ଆୟତ୍ତ ନ ହେବାରୁ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ଦୋକାନରେ ଥିବା ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି।